ମାଫିଆ ଆକ୍ରମଣ ଘଟଣାରେ 4 ଆସାମୀ ଗିରଫ, 13 ଫେରାର। ଖୋର୍ଦ୍ଧାର ଏବଂ ଆଖପାଖ ଅଞ୍ଚଳରେ ଖଣି ମାଫିଆ ଏତେ ସକ୍ରିୟ ହୋଇ ରହିଛନ୍ତି, ଜିଲ୍ଲା ପ୍ରଶାସନରେ ଥିବା ଖଣି ବିଭାଗ ଉକ୍ତ ଅଞ୍ଚଳମାନଙ୍କୁ ଯିବାକୁ ଭୟଭୀତ ହୋଇ ରହିଥିବା ଦେଖିବାକୁ ମିଳିଛି। କେତେବେଳେ ତହସିଲଦାର, କେଉଁଠି ପୋଲିସ, କେଉଁ ଜାଗାରେ ମାଇନ୍ସ ବାଲାକୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ସେମାନେ ସବୁବେଳେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରହୁଥିବା ବେଳେ ନିର୍ଭୟରେ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏପରି ଏକ ଛାତିଥରା ଘଟଣା ଚଳିତ ମାସ 22 ତାରିଖରେ ଘଟିଲା, ତାହା ପୁଣି ଦିନ 3 ଘଟିକା ସମୟରେ। ପ୍ରକାଶ ଯେ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବର୍ଷର ସର୍ଭେ ରିପୋର୍ଟ ତିଆରି କରିବା ପାଇଁ ମାଇନିଂ ଅଫିସର ଜଗନ ବେହେରା, ଏସିଏଫ୍ ସୁଶାନ୍ତ ବନ୍ଧ, ପରିବେଶ ବିଜ୍ଞାନୀ ଶ୍ରୁତି ରଞ୍ଜନ ପ୍ରଧାନ, ଭୂତତ୍ତ୍ୱ ବିଜ୍ଞାନୀ ସୁଶାନ୍ତ ବେହେରା, ରେଭିନ୍ୟୁ ସୁପରଭାଇଜର ଟୁଟୁ ସ୍ୱାଇଁ, ସର୍ଭେୟର ମାନସ ମହନ୍ତ ଦୁଇ ଡ୍ରାଇଭରଙ୍କ ସହ ଦୁଇଟି ବୋଲର ଗାଡ଼ି, ଯାହା ନମ୍ବର ରହିଛି OD 02 CK 8103 ଓ ଅନ୍ୟ ନମ୍ବରଟି ହେଉଛି OD 02 BX 2012ରେ ସର୍ଭେ କରିବାକୁ ଯାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାଫିଆମାନେ ଆକ୍ରମଣ କରିଥିଲେ। ଭାଗ୍ୟକୁ ସମସ୍ତେ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ବୋଲର ଦୁଇଟାକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ବିବରଣୀରୁ ପ୍ରକାଶ, ଏ ଘଟଣାକୁ କେନ୍ଦ୍ର କରି ମାଇନିଂ ଅଫିସରଙ୍କ ଲିଖିତ ଆଧାରକୁ କେନ୍ଦ୍ର କରି ନିରାକାରପୁର ଥାନାରେ ଏକ ମାମଲା ଦାୟର ହୋଇଥିବା ବେଳେ ତାର ଏକକିତା ନକଲ ସବ୍ କଲେକ୍ଟର, ଜିଲ୍ଲା ଏସ୍ପି, ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିରାକାରପୁର ପୋଲିସ 4 ଆସାମୀଙ୍କୁ ଗିରଫ କରିଥିବା ବେଳେ ସେଥିମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ପ୍ରକାଶ ଯେ ଖୋର୍ଦ୍ଧା ଅଞ୍ଚଳରେ ପଥର ମାଫିଆ, ବାଲି ମାଫିଆ, କଳା ମୁଗୁନି ପଥର ମାଫିଆ, ମୋରମ ମାଫିଆ ସକ୍ରିୟ ହୋଇ ରହିଥିବା ବେଳେ ତାଙ୍କର ବ୍ୟବସାୟରେ ଟିକିଏ ବି ଆଞ୍ଚ ଆସିଲେ ମାଫିଆମାନେ ଆକ୍ରମଣକୁ ପଛାଉନାହାନ୍ତି। ଖୋର୍ଦ୍ଧାରୁ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।